Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ପିଲାମାନେ, ଦଶମ ଶ୍ରେଣୀର ଯେଉଁ ପରିମିତିର ଆମର କ୍ଲାସ୍ ଚାଲିଥିଲା, ଆମେ 15 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ 16 ନମ୍ବରରୁ ଆରମ୍ଭ କରିବା। ତ ଦେଖିବା କ'ଣ ଅଛି ପ୍ରଶ୍ନ। ତ ଦେଖ, ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି, ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1200 1936 ଇଣ୍ଟୁ √3 ବର୍ଗମିଟର ହୁଏ। ତେବେ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ? ଦେଖ, ସେ ପ୍ରଥମ କହିଲା, ତ୍ରିଭୁଜର ତ୍ରିଭୁଜାକୃତି କଲେ ତାର କ୍ଷେତ୍ରଫଳ ହେଉଛି 1936 ବର୍ଗମିଟର। ତେବେ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି। ତାହେଲେ ତ୍ରିଭୁଜର ଯଦି କ୍ଷେତ୍ରଫଳ ଦେଇଛି, ଆମେ ତାର ପରିସୀମା ବାହାର କରିବା। ଆମର କ'ଣ ଦରକାର? ବାହୁ ଦରକାର। ତ ଦେଖ, ପ୍ରଥମ କାମ ହେଉଛି ଆମର କ'ଣ? ଯେହେତୁ ଆମର ବାହୁ ଦରକାର, ଆମେ କ'ଣ କରିପାରିବା? ବାହୁ ଦରକାର ମାନେ ଆମେ ପ୍ରଥମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି। ତ ଆମେ କ୍ଷେତ୍ରଫଳ ଦତ୍ତ ଥିଲେ ଆମେ କ'ଣ କରିପାରିବା? ବାହୁ ହେଲା କ'ଣ? √3/4 into a square। ତୁମେ ଲେଖୁନ କି ବାହୁ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 into a square। ସେଠି ଲେଖା ହେଇଗଲା କ'ଣ? √3/4 ଇଣ୍ଟୁ ବାହୁର ବର୍ଗ ସମାନ ହେଉଛି 1936 ଇଣ୍ଟୁ √3। ତ ବାହୁର ବର୍ଗ ହେଲେ ଏଇ √3/4ଟା କ'ଣ ହେବ? ଏପଟେ ଗୁଣା ହେଇଛି, ଏପଟେ ଯାଇକି ହରା ହେବ ବା ଓଲଟିକି ଗୁଣା ହେବ। ଦେଖ, ଉପରେ ଫୋର୍, ତଳେ √3 ଗୁଣା ହେଇଗଲା। ଠିକ୍ ଅଛି। ତ √3 କି √3 ମାଇନସ୍ ହେଇଯିବ। ବଳି ପଡ଼ିଲା କେତେ? 1936 ଗୁଣନ 4। ତ ଯେହେତୁ ବଳିଲା 1900କୁ 36 ଗୁଣନ 4, 1936 ଗୁଣନ 4 ହେଲେ ତାକୁ ଗୁଣିଦେଲେ କେତେ ହେଇଯିବ? ବା ସେତିକି ରଖିଦିଅ, ତାକୁ ବର୍ଗମୂଳ ବାହାର କର। ଅତଏବ ବାହୁର ଏ ସ୍କୋୟାର ହେଇଗଲା କେତେ? ଏ ସ୍କୋୟାର ଇକ୍ୱାଲ୍ ହେଉଛି କେତେ? 1936, ସରି, ଆସୁନି ନାହିଁ, 1936 into 4। A equal to କେତେ ହେଇଯିବ? ଏ ଇକ୍ୱାଲ୍ ଟୁ ହେବ 1936 ଇଣ୍ଟୁ 4ର ରୁଟ୍ ଓଭର। ଠିକ୍ ଅଛି। ତ ଯଦି ରୁଟ୍ ଓଭର ହେବ ତ କ'ଣ ଆସିବ ଆନ୍ସର? ଦେଖ, 1936 ଇଣ୍ଟୁ ରୁଟ୍ ଟୁ କଲେ ତାର ବର୍ଗମୂଳ ହେଇଯାଉଛି କେତେ? ବର୍ଗମୂଳ ଆସିଯାଉଛି, ବାହୁ ହେଇଯାଉଛି 88। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆସିଗଲା 88। ଯଦି ବାହୁ ଆସିଗଲା 88, ତ ତୁମର ପରିସୀମା କେତେ ହେବ? ବାହୁ ହେଲେ କ'ଣ? 3 ଏ, 3 ଏ ନାଇଁ, 3 ଏ ହେଉଛି ତୁମର ବାହୁର ପରିସୀମା ବାହାରିବ। ଗୋଟେ ବାହୁ ତିନି ଏଲ୍, ଗୋଟେ ବାହୁ ଦେଇଦେଲା 88, ତିନୋଟି ବାହୁର ସମଷ୍ଟି ହେଲା ଯାହା ହେଉଛି ସେ ହେଉଛି ତ୍ରିଭୁଜର ପରିସୀମା। ଠିକ ଅଛି। ତ ତୁମେ ପରିସୀମା ବାହାର କରିବାକୁ ହେଲେ କ'ଣ କରିବ? 3 ଏ କରିବାକୁ ପଡ଼ିବ। ଆସୁନି କୋଉଟା କ୍ଲିଅର ଆସୁଛି କୋଉଟା? 3 ଏ କଲେ ଦେଖ, ସମବାହୁ ତ୍ରିଭୁଜର ପରିସୀମା ହେଲା କ'ଣ? ସମବାହୁ ତ୍ରିଭୁଜର ପରିସୀମା 3 ଗୁଣନ 88। ବାହୁ ଯେହେତୁ ଅଛି 88, ତ 88 ହେଲେ 88 ଗୁଣନ 3, 3 ଅଷ୍ଟା 24, 4 2, 8 3 24, 2 26, 264। ତ ଦେଲା 64 ମିଟର। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ କହିଛି? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି, ଅର୍ଥାତ୍ ବୃତ୍ତର ପରିଧି ହେଇଯିବ କେତେ? 264 ମିଟର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ପରିଧି 2 ପାଇ ଆର୍। ସବୁବେଳେ ଆମେ ଜାଣିଛେ ସୂତ୍ର ହେଉଛି କ'ଣ? 2 ପାଇ ଆର୍। ଠିକ ଅଛି। ତ 2 ପାଇ ଆର୍ ଯଦି ହେଲା, ତାହେଲେ ପ୍ରଶ୍ନ ଅନୁସାରେ କ'ଣ? 2 ପାଇ ଆର୍ ଇକ୍ୱାଲ୍ ଟୁ 264 ହେଇଗଲା। ସେ ଯାହା କହିଲା ସେ ଅନୁସାରେ 2 ପାଇ ଆର୍ ଇକ୍ୱାଲ୍ ଟୁ 264। ଠିକ ଅଛି। ଏବେ ଯଦି ଆମେ ସମାଧାନ କରିବା, କ'ଣ କରିବା ଦେଖ। ଆମେ ପକେଇଦେଲେ କ'ଣ? 2 ପାଇ ଆର୍, 2 ଜାଗାରେ 2, ପାଇ ଜାଗାରେ 22 7 ଇଣ୍ଟୁ ଆର୍ ଇକ୍ୱାଲ୍ 264। ତ ଦେଖ, ଆର୍ 2 ପାଇ ଆର୍ 2 ଗୁଣନ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ ସମାନ ହେଇଥିଲା ତୁମର 264। ତୁମେ କହିଲ ଆର୍ ଟାକୁ ଆମେ ଗୋଟେ ପଟେ ରଖିଦେବୁ। ଆର୍ ଇକ୍ୱାଲ୍ ଟୁ କେତେ? 264। 2 ଗୁଣା ହେଇଛି, ହରା ହବ 2। 22 ଗୁଣା ହେଇଛି ଉପରେ, ସେପଟେ ହରା ହବ 22। ହରା ହେଇଛି 7, ଗୁଣା ହବ 7। ତ ଆସିଗଲା। ଦେଖ, କଟିଗଲେ କେତେ ହବ? କୋଉଥିରେ କଟୁଛି ଦେଖ। 2ରେ କଟିଲେ 13 2 132, 22 100 132, ତ 6 ସତା 42। ଆର୍ ଇକ୍ୱାଲ୍ ଟୁ ହେଲା 42। ଠିକ୍ ଅଛି, ଆର୍ ବାହାରିଲା 42। ସେ ପଚାରିଛି କ'ଣ? ଆର୍ ଯଦି ଆମର 42 ବାହାରିଲା, ପଚାରିଛି କ'ଣ? ବୃତ୍ତଟିର ବ୍ୟାସ। ବ୍ୟାସ କେତେ? ଆର୍ ଇକ୍ୱାଲ୍ ଟୁ ହେଲା 42, ତ 2 ଆର୍ କେତେ ହେଇଯିବ? 42 ଗୁଣନ 2 ସମାନ କେତେ ହେଇଯିବ? 84। ଠିକ୍ ଅଛି, ତ ତୁମର ଆସିଗଲା କ'ଣ ଆନ୍ସର? 2484। ତ କ'ଣ ଲେଖିପାରିବ? ଲେଖିବ ଲାଷ୍ଟର, ଅତଏବ ବୃତ୍ତଟିର ବ୍ୟାସ ହେଉଛି 84 ମିଟର। ଓକେ, କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଅଛି? 17 ନମ୍ବର। ତ 17 ନମ୍ବରରେ କ'ଣ ଅଛି ଦେଖ। 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର ପ୍ରଶ୍ନ ରହିଲା, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ଠିକ ଅଛି, ବୃତ୍ତର ପରିଧି ପଚାରିଛି। ଯଦି ଅନ୍ତର୍ଲିଖିତ ହେଲା ବୃତ୍ତର ପରିଧି। 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ, ଦେଖ, ଗୋଟେ ବୃତ୍ତ ଯଦି ଅନ୍ତର୍ଲିଖିତ ହେଲା ତାର ପରିଧି। ଦେଖ, ଏଇଟା ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଗଲା। ଯଦି ଅନ୍ତର୍ଲିଖିତ ହେଲା ତାର ବ୍ୟାସଟା ମଧ୍ୟ 20 ହେବ ନା ନାହିଁ? ବର୍ଗକ୍ଷେତ୍ର ବାହୁ ଯେହେତୁ 20, ତାହେଲେ ଗୋଟିଏ ବର୍ଗକ୍ଷେତ୍ର, ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ସମାନ ବ୍ୟାସର ଦୈର୍ଘ୍ୟ। ଦେଖ ଏଇ ଚିତ୍ରଟା, ଏଇଟା ହେଉଛି ବ୍ୟାସ। ଯେହେତୁ ଇଏ 20, ଇଏ 20, ଇଏ ମଧ୍ୟ 20 ଅଛି। ଠିକ ଅଛି, ତାହେଲେ ଯଦି ବ୍ୟାସ ହେଲା 20, ପରିଧି କ'ଣ? ପାଏ ଡି। ତ ପାଏ ଡି ହେଲେ କେତେ ହବ? ପାଏ ହେଲା କେତେ ଦେଇଛି ଏଠି ଦେଖ, ପାଏର ମୂଲ୍ୟ 3.14, 3.14 ଇଣ୍ଟୁ ପାଏ ହେଲା କେତେ? 20। ତ ଟୋଟାଲ କେତେ ହେଇଯିବ? 14 ଦୁଗୁଣେ ଆସିବ 22, 20 30 60, 34, 14 ଦୁଗୁଣ 28, 60 2 62.80। ଠିକ ଅଛି, ଏତିକି ଆସିଯିବ ସେଣ୍ଟିମିଟର। ଓକେ, ତ ତୁମର ଆନ୍ସର ମଧ୍ୟ ଦେଇଦେଇଛି। ନେକ୍ସଟ ଯିବା 18 ନମ୍ବରକୁ। ଦେଖିବା 18 ନମ୍ବରରେ କ'ଣ ରହିଛି ପ୍ରଶ୍ନ। ଦେଖ, 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। କହିଲା 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜରେ ଅନ୍ତର୍ଲିଖିତ ଆଉ ପରିଲିଖିତ ବୃତ୍ତ ର ପରିଧି ନିର୍ଣ୍ଣୟ କର। ଦେଖ, ଏଥିପାଇଁ ଆମକୁ ଗୋଟେ ଡାଇଗ୍ରାମ ଦରକାର ପ୍ରଥମେ। ଠିକ ଅଛି, ଦେଖ ଗୋଟେ ଡାଇଗ୍ରାମ ପ୍ରଥମେ ଦେଖିନେବା, ତାପରେ ଆମେ ଆଗକୁ ଯିବା। ଦେଖ, ଏଇଠି ଯୋଉ ଡାଇଗ୍ରାମଟି ତୁମେ ଦେଖୁଛ, ଡାଇଗ୍ରାମ ଗୋଟିଏ ଦେଖୁଛ ନା, ଇଏ ହେଉଛି ବାହାର ବୃତ୍ତ ପରିଲିଖିତ, ଇଏ ହେଉଛି ଅନ୍ତର୍ଲିଖିତ ବୃତ୍ତ। ଦୁଇଟି ବୃତ୍ତ, ଉଭୟର ପରିଧି ଆମକୁ ନିର୍ଣ୍ଣୟ କରିବାକୁ ଅଛି। ତ କ'ଣ ଆମେ କରିପାରିବା? ତ ଗୋଟେ ମିନିଟ୍ ଦେଖ କ'ଣ ଆମେ କରିବା। ତ ଦେଖ, ଏଠି ଆମକୁ ଦେଇଛି କ'ଣ? ସମବାହୁ ତ୍ରିଭୁଜର ବାହୁ ଦେଇଛି, ଏଇଟା ଦେଇଛି 42, ହଁ ନା ନାଇଁ? 42 ଦେଲା ବେଳେ ସେ କ'ଣ କହିଛି? ତ୍ରିଭୁଜରେ ପରିଲିଖିତ ହେଇଛି ଗୋଟେ ବୃତ୍ତ ଏବଂ ଅନ୍ତର୍ଲିଖିତ ହେଇଛି ବୃତ୍ତ। ତ ଦେଖ, ଏଠି ଯେଉଁ ଆମେ ଯଦି ABC ତ୍ରିଭୁଜ ନାଁ ଦେଇଛେ, ABC ତ୍ରିଭୁଜରେ ଅନ୍ତର୍ଲିଖିତ ହେଇଛି ଗୋଟେ ବୃତ୍ତ ଏବଂ ପରିବୃତ୍ତ ହେଇଛି ଗୋଟିଏ ପରିଲିଖିତ। ଏଇ କ୍ଷେତ୍ରରେ ଦେଖିବା ଯଦି ପରିବୃତ୍ତ ଅନ୍ତର୍ଲିଖିତ କେନ୍ଦ୍ର, ସମସ୍ତଙ୍କର କେନ୍ଦ୍ରଟା କ'ଣ? କେନ୍ଦ୍ରଟା ହେଉଛି ଓ। କିନ୍ତୁ ଏଡିଟା ଲମ୍ବ ଅଛି କାହା ପ୍ରତି? ବିସି ପ୍ରତି ଲମ୍ବ ଅଛି ଏଡି। ଯେହେତୁ ସମବାହୁ ତ୍ରିଭୁଜ ବିସି ପ୍ରତି ଲମ୍ବ ଅଛି, ତାହେଲେ ଉଚ୍ଚତା କ'ଣ ହେବ? ଉଚ୍ଚତା ହେବ √3/2 ଇଣ୍ଟୁ ବାହୁ। ତୁମେ ଜାଣିଛ ସମାନ ବାହୁ, ବାହୁ ହେଲେ କେତେ? 42। ଯଦି ଆମେ 42 ନେବା, ଏଠି କେତେ ହେଇଯିବ? 2ରେ କଟିଲେ 21। ତାହେଲେ ଉଚ୍ଚତା ହେଉଛି 21 ଇଣ୍ଟୁ √3। ଠିକ୍ ଅଛି, ଉଚ୍ଚତା ପାଇଗଲେ ଆମେ 21 ଇଣ୍ଟୁ √3। ତୁମକୁ ଭଲରେ ପୁରା ଦେଖେଇଦେବି ଯାହା ବି ଆମର ଲେଖା ହେଇଛି ବ୍ଲାକବୋର୍ଡ଼ରେ ଅଛି। ଯେହେତୁ ଇଏ ହେଉଛି କ'ଣ, ଏ ଓଟା ହେଉଛି ତ୍ରିଭୁଜ ଏବିସିର ଗୋଟେ ଭର କେନ୍ଦ୍ର। ଭର କେନ୍ଦ୍ର ରହିଲେ ଆମେ ପୂର୍ବରୁ ଜାଣିଛେ, ଭର କେନ୍ଦ୍ର ରହିଲେ ଓଡି ଯେତିକି ହେବ, ଏଡିଟା ହେବ ତାର 3 ଗୁଣ। ତାହେଲେ 3 ଗୁଣ ଯଦି 21, ତ 1 ଗୁଣକୁ କେତେ? ହରଣ 3, ତ କେତେ ଆସିବ? 7 ଇଣ୍ଟୁ ରୁଟ୍ 3। ତାହେଲେ ଏଇଟା ଓ ଟୁ ଡି ହେଲା କେତେ? 7 ଇଣ୍ଟୁ ରୁଟ୍ 3। ଠିକ୍ ଅଛି। ଆଉ ଗୋଟିଏ କଥା ଜାଣିଛେ, ଯଦି ପରିଲକ୍ଷିତ ହୁଏ, ଠିକ୍ ଅଛି, ଆମେ ଅନ୍ତର୍ଲିଖିତ ହେଲା ଓଡି ପାଇଗଲେ, ଏତିକି ପାଇଗଲେ ଟୋଟାଲି। ଏଇଟା ପରିଲକ୍ଷିତ ହେଇଥିଲେ କ'ଣ? ପରିବୃତ୍ତ ହେଲେ ଆମେ ଜାଣିଛେ କ'ଣ? ପରିବୃତ୍ତର ବ୍ୟାସାର୍ଦ୍ଧଟା ହେବ କ'ଣ? 2 ଓଡି। ଏଇଟା ଡବଲ ହେଇଯିବ ଆର ଓଡି, ଏଇଥିବ ବି ଓଡି ଆସିବ। ତାହେଲେ 2 ହେଲେ ଇଏ ହେବ କେତେ? 7 ଇଣ୍ଟୁ ରୁଟ୍ 3। ତ ହେଇଯିବ 14 ଇଣ୍ଟୁ ରୁଟ୍ 3 ହେଇଯିବ। ତ ୟାର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 14 ଇଣ୍ଟୁ ରୁଟ୍ 3, ୟାର ହେଲା 7 ଇଣ୍ଟୁ ରୁଟ୍ 3। ତ କିଭଳି ଆମେ କରିବା ଦେଖ। ଏବେ ଯିବା ଆମେ କୋଶ୍ଚିନ୍କୁ। ବୁଝିଗଲ, ଦୁଇଟିର ପରିଧି ଆମେ ବାହାର କରିକି କରିପାରିବା। ତ ଦେଖ କ'ଣ କରିବା। ଦେଖ କ'ଣ କଲେ ଆମେ ଲେଖିବା, ସମବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ହେଲା 42 ସେଣ୍ଟିମିଟର। ଅତଏବ ବୃତ୍ତରେ ଏବିସି ଏକ ସମବାହୁର ଅନ୍ତର୍ଲିଖିତ ହେଇଛି। ତାହେଲେ ଅନ୍ତର୍ବୃତ୍ତ ଆଉ ପରିବୃତ୍ତର କେନ୍ଦ୍ର ମଧ୍ୟ ଓ ଏଡି ଲମ୍ବ ହେଉଛି ବିସି। ତାହେଲେ ଆମେ ଉଚ୍ଚତା ଏଡି ବାହାର କରିବେ, √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ସମାନ କେତେ ଆସିବ? ସମାନ ବାହୁର ଦୈର୍ଘ୍ୟ ଦେଖିଲେ ଆମେ √3 ଇଣ୍ଟୁ 3 କଲେ କ'ଣ ଆସିଲା? 2କୁ କଟିଗଲେ ଏଇଟା 21 ଆସିଲା, 21 ଇଣ୍ଟୁ ରୁଟ୍ 3। ତ ନେକ୍ସଟ ଦେଖ କେମିତି କରିବା। ଡାଇଗ୍ରାମ ଅନୁସାରେ ଆମେ ଲେଖିବା, ତ୍ରିଭୁଜ ଏବିସିରେ ଭରକେନ୍ଦ୍ର ଓଡି ଏଡି, ଭରକେନ୍ଦ୍ର ଓ ହେତୁ ଏଡିଟା ହେବ କ'ଣ? 3 ଓଡି। ଆମର ଏଡିଟା ବାହାରିଛି 21 ଇଣ୍ଟୁ ରୁଟ୍ 3। ତାହେଲେ ଏଡି ଯେତିକି, 3 ଓଡି ସେତିକି। ତାହେଲେ 3 ଓଡି ହେଲା ଏତିକି, ତା ଓଡି ବାହାରିଲା 7 ଇଣ୍ଟୁ ରୁଟ୍ 3। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଇଗଲା କେତେ? ଦେଖ, ଓଡି ହେଲା ଯେତିକି, ଆମକୁ ଓବି, ଓବିଟା କେତେ ହେବ? 2 ଓଡି। ତାହେଲେ ଏଇଟା ବାହାରିଲା କେତେ? 14 ଇଣ୍ଟୁ ରୁଟ୍ 3। ଠିକ୍ ଅଛି। ତ ଏଇ 14 ଇଣ୍ଟୁ ରୁଟ୍ 3 ଆସିଲା, ତାହେଲେ ତୁମେ କ'ଣ କରିବ? ଦେଖ କ'ଣ କରିପାରିବ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ଆଉ ବହିର୍ଲିଖିତ ପରିଲିଖିତ ବୃତ୍ତର ପରିଧି। ଅନ୍ତର୍ଲିଖିତ ବୃତ୍ତର ପରିଧି ହେଲା କେତେ? 2 ଇଣ୍ଟୁ ପାଏ। ପାଏ ହେଲେ ତୁମର ଅଛି କେତେ? ଏଠି ଦେଇଛି 22 ଯୁକ୍ତ 7 ଇଣ୍ଟୁ ହେଲା 7 ଇଣ୍ଟୁ ରୁଟ୍ 3। 7 7 କଟିଗଲା, ତ 44 ଇଣ୍ଟୁ ରୁଟ୍ 3, 44 ଇଣ୍ଟୁ ରୁଟ୍ 3 ହେଲା ଅନ୍ତର୍ବୃତ୍ତର ପରିଧି। ତ ପରିବୃତ୍ତର ବ୍ୟାସାର୍ଦ୍ଧ ହେଇଛି ଦେଖ, AO equal to AO, ଏଓଟାକୁ ନେଇପାର ବା ଓ ବି, ଏକା କଥା, ଦୁଇଟା ଯାକ ମୁଁ ନେଇଛି। ଏଓ ହେଲେ ତ ମୁଁ ସୁବିଧା, କାହିଁକିନା ଓଡି ଯଦି 1 ଗୁଣ, ଏଓ ହେଉଛି 2 ଗୁଣ। ଠିକ୍ ଅଛି, ଟିକେ ଜାଣିବା ପାଇଁ ଦେଖ, ଏଇଟା ଯଦି ତୁମେ ଜାଣିଲ, ଏଇଟା ହେଉଛି 1 ଗୁଣ, ଏଇ ଦୁଇଟା ଏଇତିକ ଏଇଠୁ 2 ଗୁଣ ନା ନାହିଁ? ଇଏ ବହିର୍ବୃତ୍ତର ପରିବୃତ୍ତର ବ୍ୟାସାର୍ଦ୍ଧ, ତ ତାର ବ୍ୟାସାର୍ଦ୍ଧ ଯଦି ହେଇଗଲା 14 ଇଣ୍ଟୁ ରୁଟ୍ 3, ତ ଏ 7ରେ କଟିଗଲେ 2, 2 ହେଲେ 44 ଦୁଗୁଣ 88 ଇଣ୍ଟୁ ରୁଟ୍ 3। ଠିକ୍ ଅଛି। ତ ଏହାର ଆନ୍ସର ହେଇଗଲା ତୁମର 18 ନମ୍ବର। ନେକ୍ସଟ ଦେଖିବା କେତେ ନମ୍ବର? 19 ନମ୍ବର। ତ ତା ପୂର୍ବରୁ ଯେଉଁମାନେ ବି ଅଛ ସମସ୍ତେ ଲାଇକ୍ ସେୟାର ନିଶ୍ଚିତ କରିବା ଦରକାର। ତୁମମାନଙ୍କର ସପୋର୍ଟ ମିଳିଲେ ଆମେ ଆଗକୁ ଯିବା। ଠିକ୍ ଅଛି। ଦେଖ 19 ନମ୍ବର। ତୁମକୁ କହୁଥିଲ ଭିଜିବୁଲ୍ ହେଉନି, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ ତୁମକୁ ପ୍ରୋବ୍ଲେମ୍ ନ ହେବ। ବହୁତ କଷ୍ଟରେ ଭିଡ଼ିଓ ପ୍ରିପାରେସନ୍ ଚାଲିଛି ରାତି 4ରୁ। ଠିକ୍ ଅଛି। ଟାଇମ୍ ମଧ୍ୟ ତୁମକୁ ଶୋ କରିଗଲା ସ୍କ୍ରିନ୍ ସେୟାରରେ। ଓକେ, କିଛି ନାହିଁ, ସତ ଯେଉଁଟା ସେ ଠିକ୍। ତ ନେକ୍ସଟ ଦେଖ 19 ନମ୍ବର। 19 ନମ୍ବର ରହିଛି ପ୍ରଶ୍ନ କ'ଣ ରହିଛି ପ୍ରଥମେ ଦେଖ, 21 ସେମି ବ୍ୟାସାର୍ଦ୍ଧ ଏକ ବୃତ୍ତକଳାର ପରିସୀମା, ବ୍ୟାସାର୍ଦ୍ଧ ହେଉଛି 21 ସେମି, ବୃତ୍ତକଳାର ପରିସୀମା ଦେଲା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ସ୍ଥିର କର। ତ ଦେଖ ଏଇ କ୍ଷେତ୍ରରେ ଇଏ ଅଛି ପରିସୀମା ଅଛି 64, ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି ଆର, ମାନେ ଏଇତିକ ହେଉଛି 21, ମାନେ ସେ ହେଉଛି କ'ଣ ବୃତ୍ତର ବି ବ୍ୟାସାର୍ଦ୍ଧ। ମନେକର ବୃତ୍ତକଳାର ଚାପ ଯଦି ଏଇଟା କେତେ ବାହାରିବ, ଆମେ ଜାଣିଛେ କ'ଣ ପରିଧି ହେଲେ ସବୁତକରେ ବ୍ୟାସ ପରିସୀମା ମାନେ ଏତିକି, ଇଏ 21 ଇଏ 21, ତ ଏଇଟା କେତେ ଥିବ ଏଇଠୁ ଏଇତିକ 21 21 ଗଲା 42, 42 64ରୁ 42 ଗଲା, 64 ମାଇନସ୍ 42 ତ 2 2 22, ଇଏ ହେଉଛି 22। ଠିକ୍ ଅଛି। ଦେଖ, ସେ ବାହାର କରିଛି ମଧ୍ୟ। ଦେଖ, ତାକୁ ଟାଇମ୍ ଲାଗିଯାଇଛି, ଆମେ ବାହାର କରିଦେଲେ ଡାଇରେକ୍ଟ। ସେ ହେଲା ବୃତ୍ତକଳାର ପରିସୀମା L plus 2 R semi ଏବଂ ଯଦି ଦେଖିବା ଏଲ୍ ପ୍ଲସ୍ 2 ଇଣ୍ଟୁ 21 ତଥା L plus 42 centimetre equal to ପ୍ରଶ୍ନ ଆନ୍ସର୍ ହେଉଛି 66 ନୁହେଁ, ଏଇଟା 4 ଅଛି, ଟାଇପ୍ ମିଷ୍ଟେକ୍ ଅଛି ଏଠି। ଠିକ୍ ଅଛି, ଏଇଟା 64। ତ L equal to 64 minus 42 equal to 22। ତ ଆମେ ଜାଣିଛେ କ'ଣ? ଦେଖ, ଯେତେବେଳେ ଏଲ୍ ବାହାରି ପଡ଼ିଲା, ଚାପର ଡିଗ୍ରୀ ପରିମାପ ପାଇଁ କ'ଣ ସୂତ୍ର? L equal to theta by 180 into pi r। ତ ପୁରା ମୂଲ୍ୟ ପୁଟ୍ କରିଦେବା। ଦେଖ, 22 ଇକ୍ୱାଲ୍ ଟୁ କେତେ ଗଲା? ଥିଟା ବାଇ 180 ଇଣ୍ଟୁ ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ 21, ଆର୍ ଅଛି 21। ତ କଟିଗଲେ ଏଇଟା 3, 3ରେ କାଟିଲେ କେତେ ହେବ? 3ରେ କାଟିଦେଲେ ଏଇଟା 60। 60 ହେଲେ ପୁଣି କଟିବ, 2ରେ କଟିଲେ 11, 2ରେ କଟିଲେ 30। ତ 30 ଗୁଣା ହେବ ସେପଟେ। ତ ଏ ଯେଉଁ ହେଲା 22 ଗୁଣନ 30 ବାଇ 11 ଇକ୍ୱାଲ୍ ଟୁ ଥିଟା। ତ ଇଏ କଟିଗଲେ 2, 30 ଦୁଗୁଣ 60 ଡିଗ୍ରୀ। ଦେଖ, ଆସିଗଲା। କାଟିଦେଲା ପରେ ତୁମେ ଯଦି କାଟିବ ତାକୁ ସେ ଅନୁସାରେ ତୁମର ଆସିବ କେତେ? ଥିଟା ଇକ୍ୱାଲ୍ ଟୁ, ଦେଖ, ଆମେ ଜାଣିଲେ L equal to theta by 180 into pi r। ତ 22 ହେଲା, ଏଲ୍ ଜାଗାରେ ମୂଲ୍ୟ ପକେଇଦେଲେ 22, ଇଏ ଥିଟା ବାଇ 180 ପାଇ ଆର୍ ପଡ଼ିଗଲା। ତ କଟିଗଲେ ଏଟା ହେଲା 7ରେ କଟିଲେ 3, ତ ଇଏ କଟିଲେ 3ରେ କଟିଲେ ଏଟା 60, 3ରେ ଥାଉ, 3ଟା ଏପଟୁ ରଖିଦେଲା। ତ ଡାଇରେକ୍ଟ ଯାହା ଅଛି ଏପଟୁ ନେଇ ଆସିଲେ, କାଟିଦେଲେ ତୁମର ଆସୁଛି 60। ତୁମେ କାଟିଦେବ, ଆସିବ 60। ତ 60 ଆସିଲେ ଏଇଟା ହେଉଛି 60 ଡିଗ୍ରୀ। ଠିକ୍ ଅଛି। ତ ଲେଖା ହେଲା କ'ଣ? ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଠିକ୍ ଅଛି। ଏବେ ଆଉ ପ୍ରୋବ୍ଲେମ୍ ହେଉନି, ଭିଜିବୁଲର ପ୍ରୋବ୍ଲେମ୍ ଆଉ ମେ ବି ହେଉନଥିବ ଭାବୁଛି। ତୁମର ଯାହା ବି ପ୍ରୋବ୍ଲେମ୍ ଥିଲା ଭିଜିବୁଲରେ, ଟିକେ ଲେଖିଲା ବେଳେ PDF ପରେ ପ୍ରୋବ୍ଲେମ୍ ହେଉଥିଲା, ତ ତାକୁ ଲେଖିକି ଆମକୁ ଟାଇପ୍ କରିବାକୁ ପଡ଼ିଲା। ଠିକ୍ ଅଛି। ଯେଉଁଟାକି ତୁମକୁ ଭିଜିବୁଲ୍ ହେବ ଏବଂ ତୁମକୁ ତାଙ୍କର PDF ମଧ୍ୟ ଆଭେଲେବୁଲ୍ ହେଇଯିବ। ନେକ୍ସଟ ଦେଖିବା 19 ନମ୍ବର ବିରେ କ'ଣ ଅଛି। 19 ନମ୍ବର ବି ଅଛି। 19 ନମ୍ବର ବିରେ ଦେଲା ଏକ ବୃତ୍ତର, ଦେଲା ଏକ ବୃତ୍ତରେ, ସରି, କ୍ୟାମେରା ବି ଷ୍ଟାଣ୍ଡ, ଟିକେ ଗୋଟେ ମିନିଟ୍। ତ ଦେଖ କ'ଣ ରହିଲା, ରହିଛି ନେକ୍ସଟ ଦେଲା ଗୋଟିଏ ବୃତ୍ତରେ, ଯେଉଁ ବୃତ୍ତରେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଲା 40, ସେଇ ବୃତ୍ତକଳାର ପରିସୀମା ହେଉଛି 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛି ନାଇଁ, ଚାପର ଦୈର୍ଘ୍ୟ ଦେଲା, ବୃତ୍ତକଳାର ପରିସୀମା ଦେଲା, ଆମକୁ ପଚାରିଲା କ'ଣ? ବ୍ୟାସାର୍ଦ୍ଧ। ତ ଗୋଟେ କଥା ଦେଖ, ଆମେ ବୃତ୍ତକଳାର ଚାପକୁ ଯଦି ଲେଖିଲେ ଚାପର ଦୈର୍ଘ୍ୟ ଏଲ୍, ବୃତ୍ତକଳାର ବ୍ୟାସାର୍ଦ୍ଧ ଆର, ବୃତ୍ତକଳାର ଯେଉଁ ପରିସୀମା ହେଲା 40, ଅର୍ଥାତ୍ ଡିଗ୍ରୀ ପରିମାପ, ପରିସୀମା ଦେଇଛି କେତେ? 26.98। ଓକେ, ତୁମେ ଲେଖିଦେଲ ବୃତ୍ତକଳାର ପରିସୀମା equal to L plus 2 R equal ଲେଖିଲେ ଆମେ କାହିଁକିନା ଜାଣିଛେ ବୃତ୍ତକଳା ହେଲେ କ'ଣ ହେବ? ଦେଖ, ଏଇଭଳି ଥାଏ ବୃତ୍ତକଳାଟି, ତୁମେ ଏଇଟା ଓ ଏ ବି ନେଇପାରିବ। ଠିକ୍ ଅଛି। ଏଇଠି ଦେଲେ ଏଇଟା ଦେଇଛି ଆମକୁ, ଏଇଟା ଆର, ଇଏ ଆର, ଇଏ ଏଲ୍, ତ ପରିସୀମା କେତେ? 2 ଆର୍ ପ୍ଲସ୍ ଏଲ୍, ବାସ୍ L plus 2 R। Okay, ଏବେ କିନ୍ତୁ ଦେଖ, ଏଲ୍ ହେଉଛି କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା ବାଇ 180 ବେଲେ ପାଇ ଆର୍ ହେଲେ କ'ଣ ବାହାରିବ? ପକେଇଦିଅ ମୂଲ୍ୟ। ମୂଲ୍ୟ ପୁଟ୍ କଲେ କେତେ ଆସିବ? ଥିଟା ହେଲା 80 ବାଇ 180 into pi into R equal ଆସିଲା କେତେ? ଦେଖ, 180 ଅଛି, କେତେ ଅଛି ତାକୁ କାଟି ଦେଉଛି, 40 by 80 into 3.14। ତ 0 0 କଟିଗଲା, ତ କଟିଲେ ଏଟା 2, 2ରେ କଟିଗଲେ ଏଟା କେତେ ହେଇଯିବ? 2 କେ 2 1, 10.11, 5.5, ଏଟା ହେଲା 7, 7 ଆସିବ, 1.57 ଆସିବା କଥା। ବାସି ତାକୁ ଆକୁ ରଖିଦେଲା କ'ଣ? ସରି, ଏଇଟା 18 ଅଛି, ମୁଁ 8 କରିଦେଲି, 180। ତ ଇଏ କଟିଗଲେ, ଏଇଟା 2, ଏଇଟା ହେଲା 9। ଇଏ ଯାହା ଅଛି ତାକୁ ସେୟା ଛାଡ଼ିଦିଅ। ସେ ଗଲା 2 into 9, 2 by 9 into 3.14 r centimeter। ମୁଁ ଏଇଟା 8, ଏଇଟା 4 ଆଉ 8 କରି କାଟିଦେଲି, ତେଣୁ କଟି ଯାଇଥିଲା ନା, ଲେଖିବା ମିଷ୍ଟେକ୍ ଥିଲା। ତ ପ୍ରଶ୍ନ ଅନୁସାରେ ଏଲ୍ ଇକ୍ୱାଲ୍ ଟୁ କେତେ ହେଲା? ଆଉ ମୁଁ ଦେଇଛି ଏଠି ଦେଖ, 26.98। ଓକେ, ଏବେ ତୁମେ କ'ଣ କରିପାରିବ? ଏଇଠି ପକେଇ ଦିଅ ଏତିକି plus 2 r equal to ଏତିକି। ଆମେ ଜାଣିଥିଲେ କ'ଣ? ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ 2 ଆର୍। ତ ବର୍ତ୍ତମାନ ଆସିଗଲା ଏଇଠି ଏଲ୍ ପ୍ଲସ୍ 2 ଆର୍। ଯଦି ଏଲ୍ ପ୍ଲସ୍ 2 ଆର୍ ଆସିଗଲା, ଦେଖ ତାହେଲେ କ'ଣ କମନ୍ ଯିବ ଉଭୟରୁ? ଏଇ ଦୁଇଟା ଆଗରୁ ଆର୍ କମନ୍ ଗଲେ ଭାରି, ଏଥିରୁ ବଳି ପଡ଼ିଲା 2.2 by 9 into 3.14 ବଳିଲା କେତେ? ଆର୍ କମନ୍ ଗଲେ ଥ୍ରୀ ପଏଣ୍ଟ, ଗୁଣି ଦିଅ, ଏଟା ଗୁଣି ଦେଲେ ହେଇଯାଉଛି 6.2828 ବାଇ 9 ପ୍ଲସ୍ ଏପଟୁ କ'ଣ କମନ୍ ରହିବ? ପଡ଼ିଲା 2 ରହିଲା। ଠିକ୍ ଅଛି, ଆର୍ କମନ୍ ପଡ଼ିଲେ ତ ଆର୍ କମନ୍ ଗଲେ ଏବେ ଆମେ ଲସାଗୁ ଯଦି ନେବା, ଏଇଟା ଲସାଗୁ ନେଇଗଲେ ଏଠି 18 ହେଇଯିବ, ଏଇଟା 9 ଦୁଗୁଣେ, ତ ଏତିକି ବାଇ 18। ତ ଯାହାକୁ ସେ କରୁଛି ଏଠି ଦେଖ, ସମାଧାନ କରିଦେଇଛି। ଠିକ୍ ଅଛି, ନେକ୍ସଟ ଦେଖ, ଆର୍ ଇକ୍ୱାଲ୍ ଟୁ ଏଇ ଯେତିକି ଅଛି ଏଇଟା ଯାଇକି ଏପଟେ କ'ଣ ହେବ? ଓଲଟିକି ଗୁଣା ହେଇଯିବ, ବାହାର ହେଇଯିବ 9 ଉପରେ, ତଳେ ହେଲା 18 ହେଲେ ଇଏ ହେଲା 18 6 24, 24.28। ତ ଇଏ କରିଦେଲା 24.28। ଠିକ୍ ଅଛି, ଏବେ ତାକୁ ଗୁଣନ ହରଣ ତୁମର ଯାହା ପ୍ରକ୍ରିୟା ଅଛି ତାକୁ ତୁମେ ସାରିଦେବ। ତ 100 ଗୁଣି ଦେଲେ ଉପରେ ଦେଖ, 100 ଗୁଣି ଦେଲେ 2698 ହେଇଯିବ, ତଳେ ଇଏର 2428 ମଧ୍ୟ ହେଇଯିବ। ତାକୁ କ୍ଲିୟର ଭଗ୍ନାଂଶ କରିଦେବ, ତାପରେ ହରିଦେବ, ଆସିବ 10 ଆସିଯିବ ଆନ୍ସର। ତ ବୃତ୍ତର ବ୍ୟାସ ଆର୍ ବାହାରି ପଡ଼ିଲା 10, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 10 ସେମି। ଓକେ, କ୍ଲିୟର, ବହୁତ ବଢ଼ିଆ। ତ ଦେଖିବା ନେକ୍ସଟ। ତ ନେକ୍ସଟକୁ ଯିବା ପୂର୍ବରୁ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର। ତ 20 ନମ୍ବର ଦେଇଛି ଦେଖ, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ 90 ଡିଗ୍ରୀ। ବୃତ୍ତକଳା ତାର କେନ୍ଦ୍ରସ୍ଥ ହେଲା 90 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଲା 5, ବୃତ୍ତକଳାର ପରିସୀମା ବାହାର କର। ତାହେଲେ ଆମ ପରିସୀମା ପାଇଁ କ'ଣ ଦରକାର? ଏଇଠୁ ଏତିକି ଦରକାର, ଯେଉଁଟାକି ହେଉଛି ଏଲ୍। ତାହେଲେ L equal to theta by 180 into pi r। ଠିକ୍ ଅଛି, ଏଲ୍ ବାହାରିଗଲେ ଆମର ହେଇଯିବ। ତ ଦେଖ, ବୃତ୍ତକଳାର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ ବା ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ L equal to theta by 180 into pi r। ତ ଥିଟା ହେଲା 90 ବାଇ 180 ଇଣ୍ଟୁ ଏତିକି ଇଣ୍ଟୁ 10 5। ତ ଇଏ କଟିଗଲେ ଏଇଟା 2 ହେଇଗଲା, 2 ଇଣ୍ଟୁ ଏତିକି ହେଇଗଲେ ଗୁଣନ 5, 2 5 ଦୁଗୁଣେ 10, 1/2 ଅଛି, ଏଇଟା 1/2 ହେବ, 1/2 into 5 into 3.1416। ଯେତିକି ଦେଇଛି ଆମେ ଏତିକି ବି ଚାରିଟାକୁ ବି ନେଇପାରିବା। ଠିକ୍ ଅଛି, ପକେଇଦେଲେ ଆମର ଏତିକି ଆସିଗଲା ଏଲ୍। ତାହେଲେ ବୃତ୍ତକଳାର ପରିସୀମା ହେଉଛି କେତେ? ଏଲ୍ ପ୍ଲସ୍ 2 ଆର୍। କାରଣ ଆମେ ଜାଣିଥିଲେ ଏଇଟା ବୃତ୍ତକଳାର ପରିସୀମା ହେଲା ବେଳେ କ'ଣ? ଏଇଟା ଆର୍ ଆର୍ ଏଲ୍, ତ 2 ଆର୍ ପ୍ଲସ୍ ଏଲ୍। ତ ଇଏ ବାହାରିଲା ଏତିକି, ଏଥିରେ 10 ମିଶିଯିବ, ଯେହେତୁ ଏଇଟା 5 5 ଅଛି, ଯେହେତୁ ଦେଇଛି କ'ଣ ତାର ଦୈର୍ଘ୍ୟ 5, ତ ଏତିକିରେ 10 ମିଶିଗଲେ ହେଇଗଲା 17.854। ଓକେ, ତୁମର ବର୍ତ୍ତମାନ ଇଏ ସରିଗଲା 20 ନମ୍ବର। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ 21 ନମ୍ବରରୁ ଆଲୋଚନା କରିବା। ତ ବର୍ତ୍ତମାନ ପାଇଁ ଏଇଠି କ୍ଲାସ୍କୁ ଅଟକିବା, ଆଗକୁ ଯିବାର ନାହିଁ। Thank you, Jay Shriram. ତ କ୍ଲାସ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ନିଶ୍ଚିନ୍ତ କରିବା ଏବଂ ଆସନ୍ତାକାଲିର କ୍ଲାସ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଇ ରହିବା। Thank you, Jay Shriram.